ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5C number ଆମର 14କୁ ଆମେ ଆଲୋଚନା କରିବା। ନମ୍ବର 13 ପର୍ଯ୍ୟନ୍ତ ଆମର ପୂର୍ବ ଭିଡ଼ିଓରେ ଆମର କ'ଣ ହେଇଛି ନା ଡିସ୍କସନ୍ ହୋଇସାରିଛି। ତ ଆଜି ଆମେ କ'ଣ କରିବା? ଦେଖ, ଆମର ନମ୍ବର 14କୁ ଆମେ ଡିସ୍କସନ୍ କରିବା। ତ ନମ୍ବର 14 ଆମର ପ୍ରଶ୍ନ କ'ଣ ଦେଇଛି ଦେଖ। ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 13 ମିଟର ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 24 ମିଟର, ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର କୁହାଯାଇଛି। ତ ଏଠି ଆମେ କ'ଣ କରିବା? ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ ଦିଆହେଇଛି କେତେ ନା 13 ମିଟର ଦିଆହେଇଛି। ରମ୍ବସର ବାହୁର ଦୈର୍ଘ୍ୟ ଦିଆହେଇଛି ଆମର କେତେ? 13 ମିଟର, ଆଉ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦେଇଛି 24 ମିଟର। ତ ଯଦି ଆମେ ଡାଇଗ୍ରାମ କରିବା ଆମର ରମ୍ବସର, ହେଲେ କ'ଣ ହେବ ଦେଖ। ଗୋଟିଏ ରମ୍ବସର ତାର ପ୍ରତ୍ୟେକ ବାହୁ ସମାନ। ତ ରମ୍ବସର ଆମର କ'ଣ ହେଇଛି? ଆମର ଧରିଦିଅ ଆମର ABCD ଆମର ରମ୍ବସ କରିଦେବା। ABCD ଆମର ରମ୍ବସ ହେଲା। ହେଲେ ଆମର ABCD ରମ୍ବସରେ ଗୋଟିଏ ବାହୁ ଦେଇଛି, ମାନେ ଆମର କ'ଣ BC ଧରିଦିଅ ଗୋଟେ ବାହୁର ଦୈର୍ଘ୍ୟ କେତେ ମିଟର ଦେଇଛି ଆମର? 13 ମିଟର। ଏଇଟା ହେଲା ଆମର 13 ମିଟର। ଆଉ ଗୋଟିଏ କର୍ଣ୍ଣ ମାନେ AC କର୍ଣ୍ଣ ଧରିଦେବା ଆମେ। ଏଇ AC corner ଦୈର୍ଘ୍ୟ ଆମର ଦିଆହେଇଛି କେତେ ମିଟର? ଆମର 24 ମିଟର। କେତେ ମିଟର ଆମର? 24 ମିଟର ହେଲା। ହେଲେ ଆମର କ'ଣ କହିଛି? କର୍ଣ୍ଣଦ୍ୱୟ ରମ୍ବସର କର୍ଣ୍ଣଦ୍ୱୟ କ'ଣ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତ ଆମେ କ'ଣ କରିବା? କର୍ଣ୍ଣକୁ ଆମେ ଏଠି ଯୋଗ କରିଦେବା। ହେଲା, ପରସ୍ପରକୁ ଧରିଦେବା ଆମର ଓ ବିନ୍ଦୁରେ ଛେଦ କଲେ। ହେଲା, ତ ଆମର ଟୋଟାଲ AC କର୍ଣ୍ଣଟା ଆମେ ପାଇଗଲେ ଆଉ ଆମର ଏଇ ବାହୁଟା ଆମର ପାଇଗଲେ। ହେଲା, ତ ଆମେ ଏଠି ବର୍ତ୍ତମାନ ଲେଖିବା, ମନେକର ABCD ଏକ ରମ୍ବସ। ମନେକର ABCD ଏକ କ'ଣ ଅଟେ ନା ରମ୍ବସ ଅଟେ। ଏହାର ବାହୁ କେତେ କି ଆମର ଏହାର ବାହୁ ହେଇଗଲା ଆମର BC is equal to କେତେ ମିଟର ନା 13 metre. BC is equal to କେତେ? 13 metre. Karna AC is equal to 24 metre. Karna AC is equal to କେତେ ମିଟର ଆମର? 24 ମିଟର। ତ ବର୍ତ୍ତମାନ ଦେଖ, ଏ ଆଉ ସି ପାଇଲେ, ହେଲେ ଆମର ବର୍ତ୍ତମାନ OC ଆମେ ପାଇବା। ହେଲେ OC is equal to AC is equal 24 metre ହେଲେ OC ବାହୁର ଦୈର୍ଘ୍ୟ କେତେ ହେବ? OC is equal to AC by 2, ମାନେ କର୍ଣ୍ଣର ଅଧା, ମାନେ କେତେ ହେଲା? 24 ବାଇ ଆମର କେତେ? 2, ମାନେ ଆମର କର୍ଣ୍ଣର ଅଧା ହେବ। ତ 24ରେ ଆମର କଟିଲେ କେତେ ହେବ? 2 1 2, 2 ଦୁଗୁଣେ 4, ମାନେ କେତେ ମିଟର ହେଇଗଲା ଆମର? 12 ମିଟର ହେଇଗଲା। କେତେ ମିଟର ହେଇଗଲା ଆମର? 12 ମିଟର ହେଇଗଲା। ତ ବର୍ତ୍ତମାନ ଦେଖ, ଆମର OC ପାଇଲେ, ଏଇ ବାହୁର ଦୈର୍ଘ୍ୟ ଏଠି ଆମେ ପାଇଲେ, ତାପରେ BC ଆମେ 13 ମିଟର ପାଇଛେ, ତ ଆମର OB ବାହାର କରିବା। ତ OB is equal to କ'ଣ ହେଲା ଦେଖ, ଆମର OBC ଏକ
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ଗୋଟି କ'ଣ ହେଇଲା ଆମର? ସମକୋଣୀ ତ୍ରିଭୁଜ ହେଲା କି ନାହିଁ? ତ ଯେହେତୁ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି କର୍ଣ୍ଣଦ୍ୱୟ, ତ ଏଠାରେ ଆମର ହେଇଗଲା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମର OBC ଏକ କ'ଣ ହେଇଲା ଆମର? ସମକୋଣୀ ତ୍ରିଭୁଜ। କ'ଣ ହେଇଲା ଆମର? ସମକୋଣୀ ତ୍ରିଭୁଜ ହେଇଗଲା ଏଇଟା ସମକୋଣୀ ତ୍ରିଭୁଜ। ଅତଏବ ଏଠି ଆମେ ଦେଖିବା ଆମର ଏଠି ଆମେ ବର୍ତ୍ତମାନ ଦେଖିବା ଆମର କେତେ କହ, ଆମର BO is equal to କେତେ? BO is equal to ଆମର ଦେଖ ଆମର କେତେ ହେଇଯିବ ଆମର? ଏଇଟା ଆମର ସମକୋଣୀ ମାନେ ଏଇଟା ଆମର କର୍ଣ୍ଣ ଆସିବ, ଏଇଟା କର୍ଣ୍ଣ ଆସିବ ନାଇଁ କି? ତ ସମକୋଣୀ ତ୍ରିଭୁଜ BO is equal to ମନେକର S square is equal to ମାନେ ଆମର ଯେଉଁଟା ଆସିଥିଲା ଆମର 13 ସ୍କୋୟାର ମାଇନସ୍ ଆମର ଏଇଟା ଆସିବ, ଏଇଟା ଆମର ଏଚ୍ ଆସିବ ନାଇଁ, ଏଇଟା ଆମର ପି ଆସିବ ନାଇଁ, ଏଇଟା ଆମର ଲମ୍ବ OB। ତ ଆମର BO ଲେଖିଛି ମୁଁ, ହେଲା ଚଳିବା। ତ ଆମର ଏଠି ଆସିବ କେତେ ନା ଆମର BC ର ସ୍କୋୟାର ମାଇନସ୍ OC ର ସ୍କୋୟାର, ଯେଉଁଟା ଆମେ ପଢ଼ିଛୁ ପିଥାଗୋରସ ଉପପାଦ୍ୟରେ ଆମର କ'ଣ ପି ସ୍କୋୟାର ବା B square is equal to A square minus B square, ସେ ଅନୁସାରେ ଆମର କରାହେଇଛି ଏଇଟା। ହେଲା, ତ BC ର square is equal to BC ଅଛି କେତେ ଦେଖ, ଆମର BC is equal to 13 metre, 13ର ଆମର ସ୍କୋୟାର ମାଇନସ୍ OC, OC ଅଛି କେତେ ଆମର 12, 12ର ଆମର ସ୍କୋୟାର। ହେଲା, ତ ଏଇଟା କେତେ ହେଇଯିବ ଦେଖ, ବର୍ତ୍ତମାନ 13 ରହିଲା କେତେ ଆମର 169 ମାଇନସ୍ 12 ରହିଲା କେତେ ଆମର 144। ତାର ବର୍ଗ ଗୁଡ଼ାକ ଜାଣିଛ। ତ ବର୍ତ୍ତମାନ ଆମେ ଦେଖିବା ଏଠି 169 ମାଇନସ୍ 144 ବିଯୋଗ କରିଦେଲେ ଦେଖ, 9ରୁ 4 ଗଲେ ହେଇଗଲା ଆମର 5, 6ରୁ 4 ଗଲେ ହେଇଗଲା 2, 25 ହେଇଗଲା ନାଇଁ? ତ 25ର କାହାର ବର୍ଗମୂଳ, କାହାର ବର୍ଗ 25? 5, 5 25 25। ତ 25ର ବର୍ଗମୂଳ କେତେ ହେଇଯିବ ଆମର? 5। ତ ଆମର BO is equal to କେତେ ମିଟର ହେଇଗଲା ଆମର? 5 ମିଟର ହେଇଗଲା। ବର୍ତ୍ତମାନ ପାଇଗଲେ ଆମର BO is equal to ବି ପାଇଗଲେ। ତ ବର୍ତ୍ତମାନ BO ପାଇଲା ମାନେ ଆମର BD ପାଇବା। ତ ଅତଏବ BD is equal to କ'ଣ ଅନ୍ୟ କୋଣ ଦୈର୍ଘ୍ୟଟା, ତ BD is equal to half into OB, sorry half into OB କହୁଛି, 2 ଇଣ୍ଟୁ BO, ମାନେ ଏଇ ତାର କ'ଣ ହେବ? ଦ୍ୱିଗୁଣ ହେବ। ତ BO 2 into କେତେ ହେଇଯିବ ଆମର? 5, 2 ପଞ୍ଚ କେତେ ହେଇଗଲା ଆମର? 10 ମିଟର। କେତେ ହେଲା? 10 ମିଟର ହେଇଗଲା। ବର୍ତ୍ତମାନ ଆମେ ଦୁଇଟା କର୍ଣ୍ଣ ପାଇଗଲେ। କ'ଣ କ'ଣ କର୍ଣ୍ଣ କହ?
AC କର୍ଣ୍ଣ ଆଉ BD କର୍ଣ୍ଣ ଦୁଇଟା ଯାକ ଆମେ କର୍ଣ୍ଣ ପାଇଗଲେ। ଅତଏବ ରମ୍ବସର କ୍ଷେତ୍ରଫଳ is equal to ଆମେ ଲେଖିପାରିବା, ତ ରମ୍ବସର କ୍ଷେତ୍ରଫଳ is equal to half into କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ କେଉଁଟା ହେଲେ କହ? କର୍ଣ୍ଣ ହେଇଗଲେ ଆମର କ'ଣ AC into BD। ତ half into AC into BD is equal to କେତେ ହେବ? ହାଫ୍ ଇଣ୍ଟୁ AC। AC କେତେ ଅଛି ଦେଖ, ଆମର AC ଦିଆହେଇଛି କେତେ? ଆମର AC ଅଛି ଆମର କେତେ ଦେଖ, ଆମର AC ଅଛି 24 ମିଟର। ତ ଏଠି ଲେଖିବା ଆମେ 24 ଇଣ୍ଟୁ BD କେତେ ପାଇଲ ଦେଖ, BD ହେଲା ଆମର 10, ତ ଏଠି ଲେଖିବା ଆମେ 10 ହେଲା। ତ ଏଇଟାକୁ 2ରେ କଟିଲେ 12 ଦୁନେ 24 ହେଲା। 12 ଦୁଗୁଣେ କେତେ ହେଲା? 24 ହେଇଗଲା। ତ 12 ଗୁଣ 10 ବଞ୍ଚିଲା, 12 ଦଶା କେତେ ହେଲା? 120 ହେଲା, 120 ବର୍ଗ ମିଟର ହେଲା, 120 ବର୍ଗ ମିଟର। ଅତଏବ ତୁମେ ଲେଖିପାରିବ, ଅତଏବ ରମ୍ବସର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ବାହାର କରିଦେଇଛୁ ଆମେ। ରମ୍ବସର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେଲା କହ? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ପାଇଛୁ ଆମର? ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ହେଇଗଲା ଆମର କେତେ ନା ଆମର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ପାଇଛୁ କେତେ? BD। BD ଆମର ଗୋଟେ କର୍ଣ୍ଣ ହେଲା, ତ BD equal to କେତେ ସେଣ୍ଟିମିଟର ହେଲା ଆମର? 10 ମିଟର, 10 ମିଟର। ଓ କ୍ଷେତ୍ରଫଳ is equal to 220 ବର୍ଗ ମିଟର, 120 ବର୍ଗ ମିଟର ହେଲା। ତ ଏଇଟା ହେଲା ଆମର ଆନ୍ସର୍। ଏଇଟା କ'ଣ ହେଲା? ଆମର ଆନ୍ସର୍ ହେଇଗଲା ହେଲା। ଇଜି ଅଛି। ତ ଏଇଟା ହେଲା ଆମର ନମ୍ବର 14ର କ୍ୱେଶ୍ଚନ୍, ଆମର ଆନ୍ସର୍ ଆମେ ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 15 ଆଡ଼କୁ ଆମେ ଯିବା। ଆମର ନମ୍ବର 15 କ୍ୱେଶ୍ଚନ୍ ଆମର କ'ଣ ଦେଇଛି ଦେଖ। ଗୋଟିଏ ରମ୍ବସର ଗୋଟିଏ ବାହୁ 17 ସେଣ୍ଟିମିଟର ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 8:15 ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ କହିଛି? ରମ୍ବସର କ୍ଷେତ୍ରଫଳ ବାହାର କରିବାର କହିଛି। ତ ଆମର ଏଠି ଦେଖ, ଯେହେତୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ଦିଆହେଇଛି, ତ ଆମେ ଏଇଟା ପ୍ରଥମେ ଦେଖିବା। କର୍ଣ୍ଣଦ୍ୱୟର ନେଇଯିବା ଆମର D1 is equal to 8x ନେଇଯିବା ଆଉ D2 is equal to କେତେ ନେଇଯିବା? 15x ଆମର ନେଇଯିବା ହେଲା। ତ ଆମେ ଆନ୍ସର୍ କରିବା। ମନେକର ରମ୍ବସର କର୍ଣ୍ଣଦ୍ୱୟ ହେଲେ, ରମ୍ବସର କର୍ଣ୍ଣଦ୍ୱୟ ହେଲେ କେତେ ହେଲା ଆମର? ରମ୍ବସର କର୍ଣ୍ଣଦ୍ୱୟ ମାନେ ଫାର୍ଷ୍ଟ ହେଇଗଲା ଆମର D1 is equal to କେତେ ନେଇଯିବା ଆମର? 8x centimetre O D2 is equal to କେତେ ନେଇଯିବା ଆମର? 15x ଆମର କେତେ ନା ସେଣ୍ଟିମିଟର ହେଲା। ତ ଆମର କ'ଣ ଯେହେତୁ ବାହୁ ଦେଇଛି, ତ ବାହୁର ଆମେ ଯେହେତୁ ବାହୁର ଦୈର୍ଘ୍ୟ ଦିଆହେଇଛି କେତେ ସେଣ୍ଟିମିଟର ନା 17 ସେଣ୍ଟିମିଟର ଆମର ଦିଆହେଇଛି। ତମେ ବାହୁ is equal to, ଅତଏବ ବାହୁ ଆମେ ଜାଣିଛୁ, ରମ୍ବସର ବାହୁରୁ ଆମର ସୂତ୍ର ଜାଣିଛୁ, ଜଣା ଅଛି ଆମକୁ। ତ ବାହୁ is equal to କ'ଣ ନା D1 by 2ର whole square plus D2 by 2ର ଆମର କ'ଣ ନା ଆମର ହୋଲ୍ ସ୍କୋୟାର। ଏଇଟା ଆମେ ଜାଣିଛୁ, D1 by 2ର whole square, D2 by 2ର whole square ଜାଣିଛୁ ନାଇଁ? ତ ଆମେ ଏଠି ଲେଖିଦେବା। ତ ଏ ବାହୁ is equal to କେତେ ଅଛି କି କହ? ଆମର ବାହୁ is equal to 17 ଅଛି, ତମେ ଏଠି 17 ଲେଖିଦେବା। ତ D1 ଅଛି କେତେ? 8x, 8x by 2ର ଆମର whole square plus D2 ଅଛି କେତେ ନା 15x, 15x by 2ର ଆମର ହୋଲ୍ ସ୍କୋୟାର ହେଲା। ଏଇଟା ଆମର ସ୍କୋୟାର ରୁଟ୍ ହେଇଗଲା ହେଲା। ତ ଆମର ଏଠି ଦେଖ, ଇମ୍ପ୍ଲାଇଜ୍ 17କୁ ଆମେ 17 ନେଇଯିବା। ତ 17କୁ 17 ନେଲେ 8x, 8ର ବର୍ଗ କେତେ କି? 8 ଅଷ୍ଟା ଆମର କେତେ? 64। ତ ଆମେ 64x ମାନେ ସ୍କୋୟାର ନେଇଯିବା। ତାପରେ 2ର ବର୍ଗ ହେଲା ଆମର 4, ପ୍ଲସ୍ ଆମର 15ର ବର୍ଗ କେତେ ଜାଣିଛୁ ଆମେ? 225, ପ୍ଲସ୍ 2ର ବର୍ଗ ହେଇଗଲା କେତେ? 4, ଏକ୍ସ କ୍ରସ୍ ବର୍ଗ ସ୍କୋୟାର ହେଇଗଲା ହେଲା। 15 ଗୁଣନ 15 ସମାନ 225 ଆମେ ଜାଣିଛୁ ନାଇଁ? ତମର ଏଇଟା ହେଲା ଏତିକି ଆସିଗଲା। ତାପରେ ଦେଖ, ଦୁଇଟା ଯାକ ଆମେ ଯଦି ଯୋଗ କରିବା 17 ହେଲେ, ଆମେ ଏଇଟା ଯଦି ଯୋଗ କରିବା ହେଲେ କେତେ ହେଇଯିବ ଆମର? ଲସାଗୁ ଆମର 4 ଅଛି, ତ ଆମେ 4କୁ ଆମେ ଲେଖିଦେବା, 4କୁ 4 ହେବ ନାଇଁ? କାହିଁକି ହର ଦୁଇ ସମାନ ଥିଲେ ଆମର ହୁଏ। ତ ଆମର 64 ସ୍କୋୟାର ପ୍ଲସ୍ ଆମର 225 ସ୍କୋୟାର ହେଲା ର ଆମର ସ୍କୋୟାର। ତ ଇମ୍ପ୍ଲାଇଜ ତ ବର୍ତ୍ତମାନ ଦେଖ, ଆମର ଏତିକି ପର୍ଯ୍ୟନ୍ତ ଆସିଗଲା। ତ ଏଠାରେ ଆମର ଲସାଗୁ ଆମର କେତେ ହେଇଛି? ଆମର 4 ଅଛି, 4 ପଡ଼ିଯିବ। ତାପରେ ଆମର ଦେଖ, ଏଠି କେତେ ହେବ ଆମର? ଦେଖ, 17। ତ ଆମର 17ଟା 17 ଏ ସାଇଡ଼୍ରେ ରହିଥାଉ। ତାପରେ is equal to ଯୋଗ କରିଦେବା, 4 5 4 ହେଇଗଲା 9, ତାପରେ 6 2 ହେଇଗଲା ଆମର 8, 2 ରହିଲା 289। ତାପରେ ଏ ସ୍କୋୟାର ବାଇ ଆମର କେତେ ହେବ? ଆମର 4 ର ଆମର ସ୍କୋୟାର ରୁଟ୍ ହେଲା। ଆଉ ବର୍ତ୍ତମାନ ମୋର ସ୍ପେସ୍ ପାଇଁ କ'ଣ କରୁଛି ମୁଁ? ଏଇ ସାଇଡ଼୍ରେ ଏଟାକୁ ଲେଖୁଛି ହେଲା। ଏଇ ସାଇଡ଼୍ରେ ମୁଁ କ'ଣ କରୁଛି? ଏଇ ସାଇଡ଼୍ରେ ଲେଖୁଛି। ତ ବର୍ତ୍ତମାନ ଦେଖ, ଆମର କେତେ ହେଇଯିବ କି ଆମର 289, 17କୁ 17, 289ର କାହାର ବର୍ଗ ନା 17 ବର୍ଗ ଆମେ ଜାଣିଛୁ। 17 ଏ 17, 17ର ବର୍ଗ ହେଲା 289। ତ ଏକ୍ସ ସ୍କୋୟାର ରହିଗଲା ଆମର ଏକ୍ସ, ତ 4ର କେତେ ହେଇଯିବ ଆମର? 2 ହେଇଯିବ ହେଲା। ତ ଇମ୍ପ୍ଲାଇଜ୍ ଦେଖ, ବର୍ତ୍ତମାନ ଏଇଟା ହରଣ କରି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। 17 ଗୁଣନ 2 is equal to ଆମର 17 ଏକ୍ସ। ଇମ୍ପ୍ଲାଇଜ୍ that କେତେ ହେଇଯିବ? ଏକ୍ସ is equal to ଆମର କେତେ ହେବ? ଦେଖ, ଏଇଟା ଆମର 17 ଗୁଣନ 2 ଅଛି ଅଲରେଡ଼ି, ତାପରେ ଏଇଟା ଗୁଣନ ହେଇକିରି ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବ। ତ ହରଣ 17, ତ ଆମର 17 17 କ୍ୟାନସେଲ୍ ହେଇଗଲା। ଏକ୍ସ is equal to କେତେ ହେଲା? 2 ସେଣ୍ଟିମିଟର। କେତେ ହେଲା? 2 ସେଣ୍ଟିମିଟର ହେଇଗଲା, ହେଲା। ତ x is equal to centimetre. ତ ଆମକୁ କ'ଣ କହିଛି? ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର କୁହାହେଇଛି। ତ ଆମେ ବର୍ତ୍ତମାନ D1 ଆଉ D2 କେତେ ନେଇଥିଲେ? ଅତଏବ D1 ମାନେ ପ୍ରଥମ କର୍ଣ୍ଣର ଦୈର୍ଘ୍ୟ D1 is equal to 8x, 8x ମାନେ 8x is equal to କେତେ ହେବ? 8 ଗୁଣନ 2, 8 ଦୁଗୁଣେ କେତେ ହେଲା? 16 ସେଣ୍ଟିମିଟର ହେଲା। D1 is equal to ପାଇଗଲେ କେତେ? 16 ସେଣ୍ଟିମିଟର। ଆଉ D2 is equal to କେତେ ହେବ କହ? D2 is equal ଯେହେତୁ 15x ଅଛି, ତ 15x is equal to 15 ଗୁଣନ 2, 15 ଦୁଗୁଣେ କେତେ ହେଲା ନା 30 ସେଣ୍ଟିମିଟର। କେତେ ହେଲା ଆମର? 30 ସେଣ୍ଟିମିଟର ଆମର ହେଇଗଲା, ହେଲା। ତ ଆମେ D1 ବି ପାଇଗଲେ, D2 ବି ଆମର ପାଇଗଲେ, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଅତଏବ ରମ୍ବସର କ୍ଷେତ୍ରଫଳ is equal to କେତେ ହେବ କହ ନା ରମ୍ବସର କ୍ଷେତ୍ରଫଳ is equal to, ତୁମେ ଜାଣିଛ ସୂତ୍ର, ସୂତ୍ର ପକେଇ ଦିଅ। ରମ୍ବସର କ୍ଷେତ୍ରଫଳ is equal to half into କେତେ ଆମର ନା D1 into D2, half into କେତେ? D1 into D2। ତ ହାଫ୍ ଇଣ୍ଟୁ D1 କେତେ ଅଛି ଆମର ଦେଖ, D1 ଅଛି ଆମର 16 ଆଉ D2 ଅଛି ଆମର କେତେ? 30। ତ ଆମେ ଯଦି କାଟିବା, 2 ଅଷ୍ଟା କେତେ ହେଲା? 16। ତ 8 0 0, 8 3 କେତେ ହେଲା? 24, 240। ଯେହେତୁ କ୍ଷେତ୍ରଫଳ ଅଛି ମାନେ ବର୍ଗ ବସେଇବା, ବର୍ଗ ସେଣ୍ଟିମିଟର। ଏଇଟା ହେଲା ଆମର ଆନ୍ସର, 240 ବର୍ଗ ସେଣ୍ଟିମିଟର। ଏଇଟା ହେଲା ଆମର ରମ୍ବସର ଆମର କ୍ଷେତ୍ରଫଳ, ହେଲା। ତ ଏଇଟା ଥିଲା ଆମର ନମ୍ବର 15 କ୍ୱେଶ୍ଚନ୍ ଆମର ଆନ୍ସର। ତ ଆଜି ଆମେ କ'ଣ କଲେ? ନମ୍ବର 14 ଆଉ ନମ୍ବର 15କୁ ଆମେ ପଢ଼ିଲେ। ତ ନେକ୍ସଟ ନମ୍ବର ଗୁଡ଼ାକ ଆମେ କ'ଣ କରିବା ନା ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ବା ଆମର ଚ୍ୟାନେଲଟିକୁ ଦେଖୁ ଦେଖୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଜମାରୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ଏବଂ ଆମର ସାଙ୍ଗସାଥିମାନଙ୍କ ସହିତ ଆମର ଭିଡ଼ିଓଟିକୁ ସେୟାର କରନ୍ତୁ।